ଏନ୍ସିସି କ୍ୟାମ୍ପରେ ବିଶ୍ଵ ପରିବେଶ ଦିବସ ପାଳିତ। କଟକ ଚୌଦ୍ୱାର, 5/6 କଟକ ଗ୍ରୁପ ହେଡକ୍ୱାର୍ଟର ଅନ୍ତର୍ଗତ ଫାଷ୍ଟ ଓଡ଼ିଶା ଆର୍ଟି ବ୍ୟାଟେରୀ ଏନ୍ସିସି କଟକ ଆନୁକୂଲ୍ୟରେ ଗତ 3 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବାର୍ଷିକ ପ୍ରଶିକ୍ଷଣ ଶିବିର ତରଫରୁ ଅଫିସର କମାଣ୍ଡିଂ କର୍ଣ୍ଣେଲ ଡି ମୈତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କ୍ୟାଡେଟମାନଙ୍କ ଦ୍ୱାରା ଏକ ଜନସଚେତନତା ରାଲି ଚୌଦ୍ୱାର ବଜାର ପରିକ୍ରମା କରିଥିଲେ। ଶିବିରାର୍ଥୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଶେଷରେ ଚୌଦ୍ୱାର କଲେଜ ପରିସରରେ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। Captain Akshay Kumar Das, lieutenant Sushant Kumar Sahu, Ratikanta Swain, first officer Mahendra Kumar Ghadei, Jiten Raut, second officer Harish Nayak, third officer Suryanarayan Sahu, Subedar Ananta Kumar Shukla, Naib Subedar Sandeep Patil, GCI Prashansa Tripathi, H S Rao, Sushant Bisoi, Senthil Kumar, Kamalakannan Prabhakaran ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରସନ୍ନଜିତ ଶୁକ୍ଳା, ଅନାଦି ଚରଣ ବେହେରା, ଜୟଦେବ ପାଢ଼ୀ, ନୃସିଂହ ଦାସ, ସୁଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।